ଜୟ ଜଗନ୍ନାଥ। ପ୍ରତିହାରୀ ସେବକ। ପ୍ରତିହାରୀ ଶବ୍ଦର ଅର୍ଥ ହେଲା ଦ୍ୱାରପାଳ। ବିଭିନ୍ନ ଦ୍ୱାର ସେବା ପାଇଁ ଏମାନଙ୍କୁ ବିଭିନ୍ନ ନାମରେ ଜଣାଯାଇଥାଏ। ସେହିପରି ବଡ଼ଦ୍ୱାର ପ୍ରତିହାରୀ, ଧୁଡ଼ୁକି ଦ୍ୱାର ପ୍ରତିହାରୀ, ଦକ୍ଷିଣ ଦ୍ୱାର ପ୍ରତିହାରୀ, ଦ୍ୱାରୀ ନାୟକ ପ୍ରତିହାରୀ, ଜୟ ବିଜୟ ଦ୍ୱାର ପ୍ରତିହାରୀ, ଭୋଗମଣ୍ଡପ ପ୍ରତିହାରୀ, ଦ୍ୱାରଘର ପ୍ରତିହାରୀ, ସିଂହଦ୍ୱାର ପ୍ରତିହାରୀ। ବଡ଼ଦ୍ୱାର ପ୍ରତିହାରୀ, ଏହାଙ୍କ କାର୍ଯ୍ୟ ପ୍ରାୟତଃ ପ୍ରାତଃରୁ ଆରମ୍ଭ ହୁଏ। ମଙ୍ଗଳ ଆଳତୀ ବେଳେ ଦ୍ୱାରଫିଟା ନୀତିରେ ଭିତର ଶୋଧ କରି ମଣିମା ଡାକ ଦେବା, ଭିତରୁ ପଲଙ୍କ ଆସିବା ପରେ ଭିତର କାଠ ଲଗାଇବା, ଜୟ ବିଜୟ ଦ୍ୱାର ଖୋଲିବା, ଦିବା ପହୁଡ଼ ହେଲେ ଭିତର କାଠ ବାହାର କରିବା, ଶୟନ ପରେ ମଣିମା ଡାକିବା, କବାଟ ବନ୍ଦ କରିବା ଏହାଙ୍କ କାମ। ଏହାଛଡ଼ା ପହୁଡ଼ ଭାଙ୍ଗିଲା ପରେ ସବୁ ଦ୍ୱାର ଖୋଲିବା, ସନ୍ଧ୍ୟା ଧୂପରୁ ଧୁଡ଼ୁକି ଦ୍ୱାରଠାରେ ପହୁଡ଼ ପର୍ଯ୍ୟନ୍ତ ରହି ଧୂପ ଡାକିବା, ଚନ୍ଦନ ବିଜେ ଡାକିବା, ବଡ଼ସିଂହାର ଧୂପ ପରେ ରୂପା ବଟାରେ ତିନି ବାଡ଼ ପାଇଁ ପଇଡ଼, ଜୟ ବିଜୟ ଦ୍ୱାରରେ ଶୟନ ଠାକୁର ପାଇଁ ପୁଷ୍ପାଳକଙ୍କୁ ପଇଡ଼ ଯୋଗାଇବା, ଶୟନ ଠାକୁରଙ୍କୁ ମଣିମା ଡାକ ଦେବା ଏହି ସେବକଙ୍କର ପ୍ରମୁଖ କର୍ତ୍ତବ୍ୟ। ସେବା ବଂଶାନୁକ୍ରମିକ। ଧୁଡ଼ୁକି ଦ୍ୱାର ପ୍ରତିହାରୀ, ଇଏ ସେବକ ସେବା କାର୍ଯ୍ୟ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ ହୋଇ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ରହେ। ମଙ୍ଗଳ ଆରତୀ ଠାରୁ ରାତ୍ରି ଶୟନ ପର୍ଯ୍ୟନ୍ତ ଦକ୍ଷିଣ ଦ୍ୱାର ପ୍ରତିହାରୀ ଦକ୍ଷିଣ ଦ୍ୱାର ଜଗନ୍ତି। ପୌଷ ପୂର୍ଣ୍ଣିମା ନୀଳାଦ୍ରି ବିଜେରେ ପ୍ରତ୍ୟେକ ଜଳ ବିଜେକୁ ଜଳ ଡାକିବା, ବଳି ବାହାରିବା ଦିନରେ ବେଢ଼ା ବୁଲିବା, ମକର ବେଢ଼ାରେ ବେତ ସହ ଯିବା ଏବଂ ଭୋଗ ସମୟରେ ଦ୍ୱାର ଜଗିବା କାର୍ଯ୍ୟ କରନ୍ତି। ଦ୍ୱାର ନାୟକ ପ୍ରତିହାରୀ, ଇଏ ସେବକ ପ୍ରତିଦିନ ଭୋଗ ପରେ ପୂଜା ଶେଷରେ ମଣୋହି ନିମନ୍ତେ ଟେରା ପକାନ୍ତି। ମଣୋହି ପରେ ଦ୍ୱାର ଫିଟାନ୍ତି। ଜୟ ବିଜୟ ଦ୍ୱାର ପ୍ରତିହାରୀଙ୍କର ଜୟ ବିଜୟ ଦ୍ୱାର ଜଗି ରହିବା କାମ। ପହୁଡ଼ ପର୍ଯ୍ୟନ୍ତ ନିଷେଧ ସମୟ ଲୋକଙ୍କୁ ଭିତରକୁ ଛାଡ଼ନ୍ତି ନାହିଁ। ଏହି ସେବକଙ୍କୁ ମଧ୍ୟ ଗୋଛିକାର କୁହାଯାଏ। ଭୋଗମଣ୍ଡପ ପ୍ରତିହାରୀ ଭୋଗମଣ୍ଡପ ଶୋଧ କରି ଭୋଗ ସମୟରେ ଦ୍ୱାର ଜଗି ରହନ୍ତି। ଏମାନେ ପ୍ରତିଦିନ ଦୁଇ ଜଣ ସେବା ଯୋଗାନ୍ତି। ସିଂହଦ୍ୱାର ପ୍ରତିହାରୀଙ୍କର ମୁଖ୍ୟ କାମ ହେଲା ସିଂହଦ୍ୱାର ଜଗିବା। ଏହାଛଡ଼ା ଏମାନେ ଗୁଣ୍ଡିଚା ସମୟରେ ଗୁଣ୍ଡିଚା ଘରେ, ରଥ ଉପରେ, ସ୍ନାନବେଦୀ, ଦୋଳ ବେଦୀରେ ଓ ଜନ୍ମାଷ୍ଟମୀରେ ଜଗମୋହନ ଉପରେ ସେବା ଯୋଗାନ୍ତି। ଦ୍ୱାରଘର ପ୍ରତିହାରୀଙ୍କର ମୁଖ୍ୟ କାମ ହେଲା ସାହାଣ ମେଲା ସମୟରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା। ପ୍ରତିହାରୀ ନିଯୋଗ ଏହି ସେବକମାନଙ୍କୁ ମୁତୟନ କରାଯାଇଥାଏ। ଜୟ ଜଗନ୍ନାଥ।